ଚୂଡ଼ାନ୍ତ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ରଥଯାତ୍ରାର ସମସ୍ତ ନୀତିକାନ୍ତି କରାଯାଉଛି। ଯେଉଁ ଅନୁସାରେ ପହଣ୍ଡି ନିର୍ଘଣ୍ଟ କରାଯାଇଥିଲା, ସେହି ସମୟରେ ମଧ୍ୟ ପହଣ୍ଡି ନୀତି ଅନୁଷ୍ଠିତ ହେଉଛି। ତେବେ କିଭଳି ରହିଛି ଆଜି ନୀତିକାନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର। ନ୍ୟୁଜ୍ 7 ସ୍ୱାଗତ କରୁଛି। ଆଜି ରଥଯାତ୍ରା, ଅଗଣିତ ଭକ୍ତମାନେ ମହାପ୍ରଭୁ ରଥ ଉପରୁ ଦର୍ଶନ କରୁଛନ୍ତି। ନୀତିକାନ୍ତି ଯେଉଁଭଳି ଭାବେ ଆପଣମାନେ ଚୂଡ଼ାନ୍ତ କରିଥିଲେ, ସବୁ ନୀତିକାନ୍ତି ସେଇ ଅନୁସାରେ କରାଯାଉଛି। କିଭଳି ଆଜି ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନଙ୍କୁ କ'ଣ ନିବେଦନ ରହିବ?
ଶୁଣନ୍ତୁ, ଯାହା ନୀତିକାନ୍ତି ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେହି ଅନୁସାରେ ସମସ୍ତଙ୍କ ସେବାୟତଙ୍କ ସହଯୋଗରେ ଏବଂ ଦଇତାପତିମାନେ ସମସ୍ତେ ମିଶିକିରି ମହାପ୍ରଭୁଙ୍କ ନୀତିକାନ୍ତିକି ଠିକ୍ ସମୟରେ ହେଇଛି। ମହାପ୍ରଭୁଙ୍କର ପହଣ୍ଡି ଠିକ୍ ସମୟରେ କରାଯାଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଘରେ ଅଛନ୍ତି। ସିଂହଦ୍ୱାରରୁ ମହାପ୍ରଭୁ ଆସିବା ପାଇଁ ବିଳମ୍ବ କାହିଁକି ନା ବହୁ ସଂଖ୍ୟକ ସେବାୟତ ରହୁଛନ୍ତି, ବହୁ ସଂଖ୍ୟକ ଲୋକ ତା ଭିତରେ ପ୍ରବଳ ଭର୍ତ୍ତି ହେଇଛନ୍ତି। ତେଣୁକରି ମହାପ୍ରଭୁ ଆସିବା ପାଇଁ ଟିକେ କଷ୍ଟସାଧ୍ୟ ହେଉଛି। ଆଉ ବି ଗୋଟେ କାରଣ ବି ତାର ଥାଇପାରେ, କେଉଁ ଭକ୍ତକୁ ଯେ ଅପେକ୍ଷା କରିଥିବେ ମହାପ୍ରଭୁ, କାହିଁକି ନା ସେ ଭକ୍ତ ନ ଆଇଲା ପର୍ଯ୍ୟନ୍ତ ମହାପ୍ରଭୁ ଉଠିବେନି। ଏମିତି ବହୁତ ଉଦାହରଣ ହେଇଛି। ତେଣୁକରି ଆମେ ଆଶା କରିବା କାଳିଆ ସାଆନ୍ତ ସିଏ, ତାଙ୍କର ସେ ଯେତେବେଳେ ମନ ହେବ ସେ ରଥ ଉପରକୁ ଚଢ଼ିବେ। ତେଣୁକରି ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କ ପାଖରେ, ଅନ୍ୟାନ୍ୟ ସେବାୟତମାନେ ମହାପ୍ରଭୁଙ୍କ ପାଖରେ ଲାଗିକିରି କେମିତି ମହାପ୍ରଭୁ ବେଗାବେଗି ଆସିବେ ସମସ୍ତେ ଚେଷ୍ଟା ଚଲେଇଛନ୍ତି। କାଳିଆର ଇଚ୍ଛା, ସେ ଯେତେ ଶୀଘ୍ର ଆସିବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହେବ ଏବଂ 4ଟା ବେଳେ ଆଜି ରଥ ଟଣା ଅଛି, ସିଏ ବି ସେଇ ସମୟ ଭିତରେ ହେବ।
ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଇଯିବେ, ସେଇ ସମୟରେ ଭକ୍ତମାନେ କେମିତି ରଥ ଉପରେ ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଆପଣମାନେ କେତେ ବଦ୍ଧପରିକର ଅଛନ୍ତି?
ନାଇଁ ଶୁଣନ୍ତୁ, ବର୍ତ୍ତମାନ ତ ମହାପ୍ରଭୁ ଯେଉଁଠି ଆପଣ ଦେଖୁଥିବେ, ଯୋଡ଼େ ଦୁଇ ରଥରେ ମହାପ୍ରଭୁ ବଳଭଦ୍ର, ମା ଦେବୀ ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ଭକ୍ତମାନେ ଭଲରେ ଦର୍ଶନ କରୁଛନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁ ବସିଗଲା ପରେ ରଥ ଉପର ଦର୍ଶନ ଅତି ସୁନ୍ଦର ଭାବରେ ହେବ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଅଛନ୍ତି ସେ ଠିକ୍ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ।
ଆମେ ଦେଖୁଛେ କର୍ଡନ ଭିତରେ ପ୍ରବଳ ଶ୍ରଦ୍ଧାଳୁ ପଶିଛନ୍ତି, ଯେଉଁକି କୁହାଯାଇଥିଲା ଯେ କର୍ଡନ ଭିତରେ ନିୟନ୍ତ୍ରଣ କରାଯିବ ଏବଂ କର୍ଡନ ଭିତରେ ଯେମିତି ଅତି ସଂଖ୍ୟାରେ ଭକ୍ତ ନ ପଶିବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ।
ନାଇଁ, ଏଇଟା ସଦାବେଳେ ସେମିତି ଚିନ୍ତାଚରିତ କଥା ଇଏ ପ୍ରଥା ଇଏ। ତେଣୁକରି କାହିଁକି ନା ରଥଯାତ୍ରା ଇଏ ଘୋଷଯାତ୍ରା, ତେଣୁକରି ସବୁ ହଁ ହେଉଥିବ ସବୁ ଜାଗାରେ, କେଉଁଠି କ'ଣ ଗଳି ପଶିକି କିଏ କରିବେ, ଜଗନ୍ନାଥଙ୍କୁ ଦେଖିବାକୁ କିଏ କେଉଁ ପଟରେ ଆସିବେ। ଆମେ ବର୍ତ୍ତମାନ 3000 2000 ଟିକେଟ୍ ବିକ୍ରି ହେଇଛି, କିନ୍ତୁ ତା ଭିତରେ 15-20 ହଜାର ଲୋକ ମନ୍ଦିର ଭିତରେ କେଉଁଠୁ ଆଉଛନ୍ତି? ତେଣୁକରି ସେଥିରେ କିଛି କହିହେବନି। ଯେମିତି ଚାଲିଛି ଚାଲୁ, ନୀତିକାନ୍ତି ଶୃଙ୍ଖଳିତ ହେଇଛି, ରଥଯାତ୍ରା ଆଜି ଶୃଙ୍ଖଳିତ ଭାବରେ ଚାଲିଛି। ଖାଲି ମହାପ୍ରଭୁଙ୍କ କେଉଁ ଭକ୍ତକୁ ସେ ଅପେକ୍ଷା କରିଛନ୍ତି, ସେଇ ସକାଶେ ମହାପ୍ରଭୁ ଯଦି ଡେରିରେ ଅଛନ୍ତି ଗୁମୁଟ ଘରେ। ମୁଁ ଆଶା କରୁଛି ମହାପ୍ରଭୁଙ୍କୁ ସମସ୍ତେ ଆମେ ନିବେଦନ କରିବା, ମହାପ୍ରଭୁ ନିଶ୍ଚିତ ଆସିବେ ଏବଂ ଯଦି ତାଙ୍କ ଭକ୍ତ ବେଗାବେଗି ଆସି ପହଞ୍ଚେ, ସେ ନିଶ୍ଚିତ ବେଗାବେଗି ରଥ ଉପରକୁ ପଳେଇବେ।
ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି। ନୀତିକାନ୍ତି ସୁଚାରୁ ରୂପେ ଚାଲିଛି ଏବଂ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ତାପରେ ଗଜପତି ମହାରାଜ ମଧ୍ୟ ଛେରା ପହଁରା କରିବେ ଏବଂ ଠିକ୍ ସମୟରେ ରଥ ଟଣାଯିବ ଏବଂ ରଥ କିଭଳି ଭାବେ ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ ସେ ନେଇ ସମସ୍ତ ପ୍ରକାରର ପ୍ରୟାସ କରାଯାଉଛି ବୋଲି ବରିଷ୍ଠ ସେବାୟତ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।